ଭାରତୀୟ ଖେଳାଳିଙ୍କ ଆହତ ସମସ୍ୟାକୁ ନେଇ କପିଲ କଲେ ଚିନ୍ତା। ମୋତେ ସବୁବେଳେ ଡର ଲାଗେ କି ଏହି ଖେଳାଳି ଆହତ ନ ହୁଅନ୍ତୁ। ଭାରତୀୟ ଦଳର ପୂର୍ବତନ ଅଧିନାୟକ କପିଲ ଦେବ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫିଟନେସକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। କପିଲ ଦେବ ଦର୍ଶାଇଛନ୍ତି ଯେ ପୂର୍ବରୁ ବି ଆଘାତ ପାଇ ହିଁ ଖେଳାଳିଙ୍କ କ୍ୟାରିୟର ନଷ୍ଟ ହୋଇଯାଇଥିଲା। 1983 ବିଶ୍ୱକପ୍ ବିଜେତା ଅଧିନାୟକଙ୍କୁ ଟିମ୍ ଇଣ୍ଡିଆର ଆହତ ଖେଳାଳିଙ୍କ ବିଷୟରେ ପଚରାଯାଇଥିଲା। ଏହି ପ୍ରଶ୍ନର ଉତ୍ତରରେ କପିଲ ଦେବ କହିଛନ୍ତି ଯେ ଭାରତୀୟ ଦଳ ଶକ୍ତିଶାଳୀ ହୋଇଯିବ ଯଦି ତାଙ୍କର ମୁଖ୍ୟ ଖେଳାଳି ଆହତ କାରଣରୁ ବାଦ୍ ନ ହୁଅନ୍ତି। କପିଲ ଦେବ ଏବିପି ନ୍ୟୁଜ୍ ସହିତ ଏକ ବାର୍ତ୍ତାଳାପରେ କହିଛନ୍ତି ଯେ ଆଘାତ ପ୍ରତ୍ୟେକ କ୍ରୀଡ଼ାବିତଙ୍କ ଜୀବନର ଏକ ଅଂଶ। ମୁଁ ଆଶା କରୁଛି ପରିସ୍ଥିତିରେ ସୁଧାର ଆସିବ। ମୁଁ ସବୁବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ଚିନ୍ତା କରେ। ସେ ବହୁତ ଜଲ୍ଦି ଆହତ ହୁଅନ୍ତି। ଯଦି ଦଳର ସମସ୍ତ ଖେଳାଳି ଫିଟ୍, ତେବେ ନିଶ୍ଚିତ ଭାବରେ ଭାରତ ଭଳି ଦଳ ନାହିଁ। ଧ୍ୟାନ ଦିଅନ୍ତୁ ଯେ ରିଷଭ ପନ୍ତ, କେଏଲ୍ ରାହୁଲ, ଶ୍ରେୟସ ଅୟର ଏବଂ ଜସପ୍ରୀତ ବୁମରାହ ଆହତ କାରଣରୁ ଚୟନ ପାଇଁ ଉପଲବ୍ଧ ନୁହନ୍ତି। ଭାରତୀୟ ଦଳ ଚାହୁଁଛି ଯେ ନିଜର ପ୍ରମୁଖ ଖେଳାଳିମାନେ 2020 ବିଶ୍ୱକପ୍ ପୂର୍ବରୁ ନିଜର ପୂର୍ଣ୍ଣ ଫିଟନେସକୁ ଫେରିପାଆନ୍ତୁ। ତେବେ ଆସନ୍ତୁ ଆପଣଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ କହିବା ଯେ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସର ଅଧିନାୟକ ହେବା ପରେ ସେ ବିରତି ନେଇଛନ୍ତି। ଗୁଜରାଟ ଟାଇଟନ୍ସ ଆଇପିଏଲ୍ 2023ର ଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ଚେନ୍ନାଇ ସୁପର କିଙ୍ଗସର ହାତରେ 5ଟି ୱିକେଟରେ ପରାଜୟର ସମ୍ମୁଖୀନ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ଗସ୍ତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ରିକେଟ ଆକ୍ସନରେ ଦେଖିବାକୁ ମିଳିବ।